ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆଉ ମୁଇଁ ବି ଭଲ୍ ଏକର ଅଛେ। ଆଉ ଇହାଦେ ଟାଇମ୍ ହେଇଗଲାନ 10 ବାଜବା ନୁହେଁ ବାଜେ ତାଲି। ଆଉ ମୋର୍ ଗୁଧୁଆ ସରଲାନ। ଆଉ ମୁଇଁ ଇହାଦେ କିନି ପାଏନ୍ ଟିକେ ବସେଇ ନେଇଛେ। ଆଉ ଖୁସିରେ ଆଜ୍ ଅଙ୍ଗନବାଡ଼ି ଛୁଟି। ଆଉ ସିଆଡ଼େ କିନି ବାସି ଖାଇଲା ଖୁରିକିନା ବି ସବୁ ପଡ଼ିଛି, ମାଜମି ନାଇଁ ମାଜମା ତାଲି। ଆର୍ ପାଏନ୍ ଇଆଡ଼େ ଗଁ ଗଁ ଗର୍ଜିଲାନ।
ଚୁନ୍ ଶାଗ୍ ଲଗାମି। ଆଉ ତୁନ୍ ଶାଗ୍ କାଣା ରାନ୍ଧମି ଯେ କି ଜାନି। ପହିଲା ଘରର କବାଟ ଟିକେ ଉସରେଇ ନେସି, ଆଉ ତାପରେ ଯିମି ତୁନ୍ ଶାଗ୍ ନେଇ। ଆଉ ମତେ କିନି କଧରା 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 ଲାଗୁଛେ ନା, କିଏ ଡାକୁଛେ ଏଟା ଶୁନସି। ହଁ, ଯିମି। ତମେ ଯାଇଥିଲ? କାଣା ଅଛି? କାଣା ଆନଲ? କର୍ଲା, ମୂଲା ଶାଗ, ମାଖନ୍। ତୁନ୍ ଶାଗ୍ ଘିନି। ଗୁଲୁ, ଆଜ୍ ତମର ଛୁଟି କେଁ? ଗୁଲୁ କେ କହୁଛେଁ। ବୁଢ଼ୀ ଆମର କାନ୍ଦୁଥିଲା, କାଁ କରୁଛି? କାଁ କରବୁ ଏଟା? ସୁଖା ଚିଙ୍ଗଡ଼ି, ସୁଖା ଝୁରି, ଝୁରି କି ଚିଙ୍ଗଡ଼ି ରଖିଛି। ହେଁ? ବୁଢ଼ୀ ସୁଖା ଚିଙ୍ଗଡ଼ି ଝୁରି କାଁ କାଣା ବାଛୁଛି। ଇ ଦେଲ୍ ତ ନାଇଁ ସିଝବାର କାଏଁ ଯେ?
ନାଇଁ ସିଝବାର ଯେ ତ ଅଛି।
କ୍ୟା ଦେଲେ ହେଟା ଚନା ଦେଲ୍? ହେଁ? ନାଇଁ ସିଝବାର, ଏଇଟା କାଁ କରମି? ଦେ, ଦେ, ତେଲ୍ ଦେ ତ। ମୁଇଁ ପିସାମି, ଚଟନି ବନାମି କେଭେ କେଭେ। ହଁ, ବରି ଗୁଣ୍ଡ କାଁ କରମି? ଫେର୍ ବରି ଗୁଣ୍ଡ ଫିକିନି। ବାଛ୍। ବୁଝିଥିଲେ ଭଲ୍, ନାଇଁ ତ ବୁଢ଼ୀ ମତେ ସପି ବସଛି। ବୁଢ଼ୀର କଥା କେ ଗାଳି ଦେସି, ସପି ବସଛି ନାଇଁ ହେତ। ସତରେ ତାର ବୁଢ଼ୀକେ ମୁଇଁ ବି ଗାଳି ଦେସି, ସତ୍ କହୁଛେଁ, ଏଇଟା କେ ଅସତ୍ କଥା। ମତେ ଗାଳି ଗୁଲା ଦେବୁନି ବଲସି। ହଁ, ଟୁପଲି ନେଇଯିବାର ଥିଲା, କେନ୍ତା ଭୁଲି ଗଲି, ତୁନ୍ ଶାଗ୍ ମୁଇଁ ବି ନେଇଯାଇ, ପେନ୍ ମୋର ଗଁ ଗଁ ଗର୍ଜି ଗଲାନ। ହଁ, ଏ ଟେପ୍ ନ ଧରି ନେଉଛେ କପଡ଼ା ଯେ। ଚୁଲୁ, ଏ ଛୁଟି ଏ କାଏଁ ଯେ? ଏ କାଁ ଛୁଟି ଏ? ମହମ୍ମଦ ଜୟନ୍ତୀ। ହଁ ତ, ସବୁ ପର୍ବର ବଲ। ଆମର ଓଡ଼ିଆ ମାନଙ୍କର, ପଠାନ ମାନଙ୍କର, ହିନ୍ଦୁ ମାନଙ୍କର, ମୁସଲମାନ ମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ସମକିରଟା। ଡିସେମ୍ବର 25। ଯେ ଜାନି ବସଲା ନା? ହେଟା କାଣା କରବ ଯେ ଆଗକୁ ତତଉଛ ଏମିତି? ହଁ, ମୁଇଁ ବି ଯାଏସି, କାଣା କାଣା ଆନମି। ଦିଅ ସେ ଟୁପଲି ଦିଅ, ଯିମି। କାଣା କାଣା ଥିବା ଯେ ଆନମି ବୋଲେ। ହଁ, ହେଟାକୁ ବି ସାରୁ ଜହ ପସନ୍ଦ ଲାଗ୍ସି ବେଲେ ଲାଗ୍ସି, ନାଇଁ ଗୋ? ହଁ, ସେ ବାବା ହଉଛି।
ଖୁଜେଇ ହଉଛି।
ଶାଗ୍ ଘିନି, କାଣା କାଣା ଥିବା ଯେ ଗୁଡ଼ା ଦୋ ଆନସି। ଖୁସି ତ ନେନ କବାଟ ଦେନି କିଛି। ଇଆଡ଼େ ଦେଖୁଥିବ ସିନା, ମୁଇଁ ଘିନି ରହୁଛେ। ହେଲାନି, ଦୁର୍ଗା ବି ଏଥର ଫଲବା ଲାଗୁଛି। ଘସିଆ କି ଦେଖ। ପହଲେ ନାନୀ। ଏ ଛୁଟି ରେ। ହେତିକି ତୁନ୍ ଶାଗ୍ ନେଇଛୁ। ନେଟିଆ ଗାଧି ନାଇଁ ଯିବା ରେ? ଘରେ ଗାଧୁଛୁ?
ଆସିଲି ନ, ଇଆଡ଼େ ଦେଖ କେତେଟି ବଢ଼ଲ୍ ହେଇଛେ ଯେ।
କେତେ କେତେ ବଢ଼ଲ୍ ହେଲାନ। ଦୁର୍କୁଟା ଧୁମ୍ ବଢ଼ଲ୍ ଫଲଲାନ। ଦଶହରା ମାସ ହେଲାନ କିନି, ହେଥିର୍ ଲାଗି ବୋଲିକରି। ଆଉ ମୁଇଁ ପୁରା ହଲି ଝୁଲି କରି ତୁନ୍ ଶାଗ୍ ଘିନିକି ଧରିକି ରହୁଛି। ସିଆଡ଼େ ବୁଢ଼ାମାନେ ମତେ ଦେଖୁଛନ୍ କାଣା କରୁଛି ବୋଲିକରି। ଯାଏସିଁ ଘରକେ। ଆଉ ଇଟା ଘରକେ ପଲେଇ ଆସଲି ନ ତୁନ୍ ଶାଗ୍ ଘିନି କରି। କାହିଁ ଗଲ ଗୋ? ହଁ, ପିଠା ଦେଇଛି ତମକୁ। ଧର। ମୁଇଁ ହେଟା ଜାନେ। ନାଇଁ ଜାନେ ମୁଇଁ। ଦେଖ, ତୁଇ ମରିଗଲେ ଆମେ ଦେଖମୁ ଏନ୍ତା ଭିଡିଓ ଥି। ଏଇଟା ବୁଢ଼ୀ ଥିଲା ବୋଲି କରି। ଏଇଟା ହେଥିରେ ଭିଡିଓ ବନେଉଛେ। ଏଇଟା ସବୁ ଦିନ ଲାଗି ଥିବା। କେବେ ନାଇଁ ମତେ। ହଁ, ବୋଇଲେ ତୋତେ ବୁଢ଼ୀ ତୁଇ ଯେବେ ମରିଯିବୁ। ଏ ଭିଡିଓ କେ ଆର୍ ସେ ପିଲାମାନେ ବିହା ହେବେ କି ନି? ଗୁଲୁ, ଚୁଲୁ, ବୁଲୁ ସବୁ ବିହା ହେବେ, ତାକର ଛୁଆ ପିଲା ହେଲେ ବୁଢ଼ୀ ଆଉ କେନେ ଦେଖେ କେ? ହେଥିରେ ମୁଇଁ ରେକର୍ଡିଂ କରିଛେ, ମୋବାଇଲ ଥି ଆର୍ ଛାଡୁଛେ। ତ ଦୁନିଆର ଲୋକ ଦେଖୁଛନ୍। ଏକଲା ଖାଲି ଅମାପାଲ ଲୋକ ନାଇଁ ଦେଖବା, ସବେ ଦେଖୁଛନ୍। ମୋର୍ ଫଟୋ ଏକଲି କରି ଖେଚି ଯାଉଛି। ଚୁଲଚୁଲା ଲଗାସି ଆଉ ବାସି ଖୁରିକିନା ଯାହା ଅଛି ମାଝି ବାସି ଖେଲାଟା। ତାକୁ ପକେଇ ବୋଲସି, କାଲି ନାଇଁ ଆସିଲା, କହିଲେ ନାଇଁ ପକେଇଲେ, ସେ ଲୋକ ନାଇଁ ଆସି, ଦୁକାନ ବନ୍ଦ କରିଛେ ବୋଇଲେ, ଆରୁ ଆଜ୍ ପକେଇନି ବୋଲି କହିଛନ୍। ଦେ ଭାଇ ଖୋଜୁଛେ, ଭାତ ଭାତ ଅଛି, ଦେନେ ବୋଲି କରି କାହାକେ ନାଇଁ ଦେଖବା। ଆଜି ଭାତ ସକାଳୁ ପୁରା ଗିଲା ହେଇଯାଇଥିଲା, ମନ ନାଇଁ କଲି। ନେମା ଫିର୍ ବାସି ସବୁ କର୍ମା, ଖୁରିକିନା ଅଛି, ବାସି ଖେଲାଟା ମାଜମି, ଆଉ ଚୁଲ ଲଗେଇ ଇଆଡ଼େ ଭାତ ବି ଡକୁଥିବା। ଆଉ ଇ ଧରା ସୋସା, ଏଇଟା ଡିଲର ଚାଉଲ। ହଁ, ହେଟା ରାନ୍ଧୁଥିବେ ଦେଖିନି, ହେଟା ଏକା।
ବି ଦେଖୁଛୁ, ପାଖକେ ଯାଇକି ଡାକି ଆନି। କାହିଁ ଗଲେ ରେ? ଖୁସରି, ଖୁସରି ମୁସରି ନାଇଁ ଦେଖିବା। କିଏ ସେ ହସୁଛେ ଯା ଦେଖୁଛୁ? ହେଁ, ଦେ ଆମର ପରିବାର ଡବକୁଛେ ଏଟା। କଥା ନାଇଁ ଗଲା ଝି, ଏତ୍କି ସଫା ପଡ଼ା ଥୋଇ ନେଇଛୁ, କେତେବେଲେ ଚତି ସବୁ ଚତି ଚତି ଥୋଇମି। ଓ ତ ଜଲ୍ଦି ଜଲ୍ଦି କବାଟ ଟିକେ କରିଦେ। ତମେ ସଫା କଲେ। ଭାତ ତିଆରି ହେଇଗଲାନ। ଗାଲି ମୋବାଇଲ ପଡ଼ିଗଲା ମତେ, ଜଲ୍ଦି ଜଲ୍ଦି କହିତେ। ମୁଇଁ ଚାଟି କେମିତି ହେଇଥାଏ ଦେଖୁଥିଲି। ଚାଟି ମାନେ ହେଇଛନ୍ କଥା ମାନକୁ। ଓ ତ ଚାପେ ବି। ଇଆଡ଼େ ଭାତ ହେଇଗଲାନ, ଖାଲି ଗାଲବାର ବାକି ଅଛେ। ତ ମୁଇଁ ଗାଲି ଗୁଲା ନେସି ଭାତକେ। ଆଉ ଇଆଡ଼େ ଖୁସି ଫେର୍ ଭାତ ଖାଉଛେ। ଏଇଟା ତା ନାନା ଘର ଭାତ ଆନିକରି ଖାଉଛେ। ମୁଇଁ ତ ଭାତ ନୁହେଁ ରାନ୍ଧି ସାରେ ତାଲି ହେଲେ ହେଥିର୍ ଲାଗି ନେସି। ଆଉ ଏଇ ଭାତଟା ବି ଜଲ୍ଦି ନାଇଁ ଗାଳି ବେଲେ ଯାଉ ହେଇଯାଏ, ଭାଇକେ କେନ୍ ଗିଲା ହେଇଯାଉଛି, କେତେ ଟାଣ କରି ଉତରା। କାଣା ବୁଝି? ଇଆଡ଼େ ଲେଥାକେ ବସେଇ ନେଇଛେ, କଲା ଆଲୁ କାଟମି, ଭଜା ବନାମି। ଆଉ ଟାଇମ୍ ହେଇଗଲାନ 11:30 ପାଖାପାଖି। ଆଉ ମୁଇଁ ଯାଏସି ଲେଥା ପଞ୍ଚଫୁଟନ ଦେଲେ ଭଲ ଲାଗେ, ଲେକିନ୍ ମୁଇଁ ଯାଉଛେ ଘସିଆ ଘରନ ପଞ୍ଚଫୁଟନ ଅଛେ, ଗୁଡ଼ା ଗୁଡ଼ା ଦେଲେ ଏତ୍କି ବାଗି ମାଗି ଆନମି। ଆଉ ତାପରେ ଲେସିନିଆ ପତର ବି ନେଇଯିମି, ଲେଥା ଖଡା ପତର ଦେଲେ, ହେ ସବୁ ଜିନିଷ ଦେଲେ ଭଲ ଲାଗ୍ସି। ବେଲେ ମୁଇଁ ଯାଏସି ପଞ୍ଚଫୁଟନ ଯୁଡ଼େ ମାଗି ଆନସି, ଲେସିନିଆ ପତର ଗଛକେ ତୁଲି ଯିମି, ଆନି ପରଜି ନେମି। ଆଉ ତାପରେ କଲା ଆଲୁକେ ଭାଜିମି। ଗାଧଲୁ କେ? ମୋର ନା ଗାଧି ଦିଅ ପଞ୍ଚ ଫୁଟଣି। କାଣା କରିଦେଇଛ? ହେଲା ନା କାହିଁକି ସାରୁ ଆନଲ ନା? ହଁ, ମୁଇଁ ବି ସେ କଲା ଆଲୁକେ ଭାଇ ମେ ଉତରି କରି। 11, 11:30 ହେଇଛି ଗୋ, ଟାଇମ୍ ନୁହେଁ ତାଲି। କେନ ଆଉ 1.5 ଘଣ୍ଟା ଥିଲା ରାନ୍ଧି ସାର। ଲାଗିଛି, ତାତି ଲାଗିଛି କପଡ଼ା। ହେ ଚାଲ ଚାଲ ଦେ। କୁକୁରା ସିଆଡ଼େ ଘରକେ ଢୁକି ଯାଇଥିଲା ନା, ପଞ୍ଚଫୁଟନ ତ ଆନଲି, ଜେସେ ଲେସିନିଆ ପତର ଗୁଡ଼ା ତ ଆନସି। ଚାଲ ଚାଲ ଚାଲ, ବାଟ ହଗବୁ ନାଇଁ, ଚାଲ। କେହି ନା ନାମ ତଲେ ଖାଲି ପୁରା ଛିନା ହେଇଛି।
ଆମେ ଲେସୁନିଆ ପତର ନେଇଯାଉଛେ। ମୁଇଁ ନାଇଁ ଦେଖି ହଳଦୀ ଫୁଲ ଏନ୍ତା ଫୁଟସି ବୋଲି କରି। ତା ଏ ନୁହେଁ ହୁଏ ତାର ମାନେ। ତା ଇଟା ମୁର୍ଚି ନୁହେଁ କି ଜାନବ ଯେ ହଳଦୀ ହେଲା ବୋଲି କରି, ନାଇଁ? ପତର ମାନେ ଲାଲିଆ ହଳଦିଆ ହେଇକରି। ହଁ। ଭାଙ୍ଗ ସିନା ଦେଖେ। ହେନ୍ତା ହେଇସି ପୁରା।
ଏ ସରିଗଲା ବୋଲୁଥିଲା।
ତୁଲିକେ ଧରି କରି ଘରକେ ଯାଉଛେ।
ବେଶ, ଏ ଛୁଟି ଏ। ଗାଧଲୁ ନା?
ଗାଧଲୁ ନା? ହଁ, ହଁ। ହଁ। ଇହାଦେ ସରଲା ମୋର୍ ରନ୍ଧା ବଟା, ଆଉ ମୁଇଁ ରାନ୍ଧଛେ ଏଇଟା କଲା ଆଲୁ। ଇଆଡ଼େ ଟିକେ ଲେଥା ଟିକେ ଆନିଛେ ପିଇବାର୍ ଲାଗି, କେନ୍ତା ଲାଗୁଛେ ଟେଷ୍ଟ ଟିକେ କରବାର୍ ଲାଗି। ଆଉ ଫା ଫୁଟି ଯାଉଛି ପୁରା। ନୁନ୍ ଟିକେ କମ୍ ପଡ଼ଲା ଲାଗୁଛେ। ପୁରା ଗରମ ଗରମ ଥିଲା, ଭଲ୍ ବି ଲାଗୁଛେ, ଖାଲି ନୁନ୍ ଟିକେ କମ୍ ଥିଲା।